ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଚୋରି ଠାବ କଲା ପୋଲିସ, ବାଇକ୍ ଜବତ, ଜଣେ ଗିରଫ। ରାୟଗଡ଼ା ସହରରେ ହୋଇଥିବା ଏକ ବାଇକ୍ ଚୋରିକୁ ଠାବ କରିଛି ଟାଉନ ଥାନା ପୋଲିସ। ଏହି ମାମଲାରେ ପୋଲିସ ବାଇକ୍ ଚୋରି ହୋଇଥିବା ଦୁର୍ବୃତ୍ତ ଓ ଉକ୍ତ ବାଇକ୍ କିଣିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି ହୋଇଥିବା ଦୁର୍ବୃତ୍ତ ଜଣକ ହେଲେ ମହାଦେବ, ସତୀଶ ଏବଂ କିଣିଥିବା ବ୍ୟକ୍ତି ଜଣକ ହେଲେ ଏମ୍ କଲ୍ୟାଣ। ଏନେଇ ସୂଚନା ଦେଇଛନ୍ତି ଟାଉନ ଥାନା ଆଇଆଇସି କେକେବିକେ କର। ଆଇଆଇସି କରଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ରାୟଗଡ଼ା ସହରସ୍ଥିତ ଏମ୍ଆଇ ଡିଭିଜନ କାର୍ଯ୍ୟାଳୟ ନିକଟରେ ରିଙ୍କୁ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ହୋଇଥିଲା। ରିଙ୍କୁ ନିଜର ହିରୋ ମୋଟର ସାଇକେଲ OD 10 A 4981କୁ ପାର୍କିଂ କରି ଦୋକାନ ଯିବାବେଳେ ସତୀଶ ସେଠାକୁ ଏକ ସାଇକେଲରେ ଆସି ମୋଟର ସାଇକେଲ ପାର୍ଶ୍ୱରେ ସାଇକେଲ ପାର୍କିଂ କରି ମୋଟର ସାଇକେଲ ଷ୍ଟାର୍ଟ କରି ଚମ୍ପଟ ମାରିଥିଲେ। ଏନେଇ ରିଙ୍କୁ ଟାଉନ ଥାନାରେ ଏତଲା ଦେବା ପରେ SI Rudra Madhav Muduli case number 14ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ସୂଚନା ଓ ସିସି କ୍ୟାମେରା ଫୁଟେଜକୁ ଆଧାର କରି ମହାଦେବ, ସତୀଶ ଓ କଲ୍ୟାଣଙ୍କୁ ଗିରଫ କରିଥିଲେ।